ପଶାପାଲିଠାରୁ ଆରମ୍ଭ କରି ଟଙ୍ଗା ଯାଇଛି ବିଭିନ୍ନ ଡିଜାଇନର ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ। ପର୍ଯ୍ୟଟନ ବିକାଶ ସାଙ୍ଗକୁ ସମ୍ବଲପୁରୀ କପଡ଼ାର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଥିବାରୁ ଏହାକୁ ବିଶ୍ୱ ଦରବାରରେ ଅଧିକ ବ୍ୟବସାୟ ଭିତ୍ତିକ କରିବା ସାଙ୍ଗକୁ ବୁଣାକାରଙ୍କୁ ଉତ୍ସାହିତ କରିବା ପାଇଁ ଆରମ୍ଭ କରାଯାଇଛି ନିଆରା ପ୍ରୟାସ। ଏଥିପାଇଁ ସମ୍ବଲପୁର ଜିଲ୍ଲା କାଡୋଲା ଗାଁରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆରମ୍ଭ କରାଯାଇଛି ଏହି ଅଭିନବ ପ୍ରୟାସ। ଏପରିକି ସମ୍ପୂର୍ଣ୍ଣ କାଡୋଲା ଗାଁଟି ସମ୍ବଲପୁରୀ ଶାଢ଼ୀର ମନଲୋଭା ଡିଜାଇନରେ ସଜେଇ ହୋଇଛି। ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ଭିତ୍ତିଚିତ୍ର ଶିବିରରେ ଗାଁରେ ଥିବା 45ଟି ଘରକୁ ସମ୍ବଲପୁରୀ ଚିତ୍ରରେ ସଜାଇଛନ୍ତି ଚିତ୍ରକର। ଆଉ ଏଥିରେ ସାମିଲ ହୋଇଛନ୍ତି 42ଟି ଚିତ୍ରକରଙ୍କ ସହ 47ଟି ବୁଣାକାର। ବୁଣାକାରମାନେ ସମ୍ବଲପୁରୀ ଡିଜାଇନର ଆଇଡିଆ ପ୍ରଦାନ କରିଥିବା ବେଳେ ଚିତ୍ରକରମାନେ ଏହାକୁ ଚିତ୍ର କରିଛନ୍ତି।
ଏଇଟା ଲଳିତ ଏକାଡେମୀର ଗୋଟେ ପେଣ୍ଟିଂ ଚାଲୁছে, ଯେନ୍ଟାକି ବାହାରୁ ପେଣ୍ଟର ମାନେ ଆସିକିନା ପେଣ୍ଟିଂ କରୁଛନ୍ ବାହାରେ କାନ୍ଥରେ। ଆଉ ଯିଏ ଯେନ୍ ଡିଜାଇନ୍ ଶାଢ଼ୀ ବୁନୁଛନ୍, ସେଟା ବାହାରେ ନିଜର କାନ୍ଥରେ କଟା ହଉଛେ। ଆଉ ଏ ଶାଢ଼ୀ କାଟବାର୍ ଲାଗି ସମସ୍ତେ ଦେଖି ବି ପାରବେ କି କେନ୍ ଡିଜାଇନ୍ କରୁଛନ୍ ଆଉ କେନ୍ତିକିନା ଏ ମେହନତଟା ବି କରୁଛନ୍, ସମସ୍ତେ ଜାନି ବି ପାରବେ। ଆଉ ଯେନ୍ ଶାଢ଼ୀ ଆମେ ବୁନୁଛୁ, ସେ ଶାଢ଼ୀ ଆମର ଡିଜାଇନଟା ବାହାରେ ପେଣ୍ଟରେ କଟା ବି ହଉଛେ। ଆଉ ସମସ୍ତେ ଦେଖିକିନା ବି ଶାଢ଼ୀ ଘିନି ପାରବେ କି ଶାଢ଼ୀ କେତେ ରେଟ୍ କାଣା ଜାନି ବି କିଛି ପାରବେ। ଆଉ ସେଥି ଭିତରୁ ଆମକେ ବି ଲାଭ ମିଲବା କି ବାହାରୁ ଆସିକିନା ଶାଢ଼ୀ ଘିନି ପାରବେ।
ଅନ୍ୟପଟେ ଚିତ୍ରକର ଓ ବୁଣାକାରଙ୍କ କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛନ୍ତି ଏଠାକୁ ଆସିଥିବା ପର୍ଯ୍ୟଟକ। ତେବେ ଗାଁକୁ ସ୍ୱଚ୍ଛ ସୁନ୍ଦର କରିବା ସହ ସମ୍ବଲପୁରୀ ଶାଢ଼ୀ ଡିଜାଇନର ଚିତ୍ର ଅଙ୍କାଯାଇଛି, ଯାହା ଆଗାମୀ ଦିନରେ ସମ୍ବଲପୁରୀ ଶାଢ଼ୀକୁ ଆହୁରି ପ୍ରଚାର ପ୍ରସାର କରିବା ଦିଗରେ ସହାୟକ ହେବ। ଅନ୍ୟପଟେ ସମ୍ବଲପୁରରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିବା ସହ ସମ୍ବଲପୁର ଏସ୍ପି ଓ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କାଡୋଲା ଗାଁକୁ ଯାଇ ବୁଣାକାରଙ୍କ ଘର ବୁଲିବା ସହ ସେମାନଙ୍କୁ ଉତ୍ସାହିତ କରିଛନ୍ତି।
ଆମର ଲଳିତ କଳା ଏକାଡେମୀ ତରଫରୁ ଏ ଗୋଟେ ପ୍ରୟାସ କରାଯାଇଥିଲା ଯେ ଆମେ ଜିଲ୍ଲା ପ୍ରଶାସନର ସହଯୋଗରେ ସମ୍ବଲପୁରର କରଡୋଲା ଗାଁରେ ପ୍ରାୟ 47 ୱେଭର୍ସ, ଯେଉଁମାନେ କି ବୁଣାକାର, ଏବଂ 42 ଚିତ୍ରକାର, ତାଙ୍କୁ ନେଇ ଗୋଟେ ଯୁଗଳବନ୍ଦୀ କରାହେଉଛି। ଯେଉଁ ଯୁଗଳବନ୍ଦୀ କି ଆପଣ ନିଜେ ଦେଖିପାରୁଥିବେ, ଯେଉଁ ହାତରେ ବୁଣା ଏବଂ ତାଙ୍କ ଦୁଆରେ ହାତରେ ତୁଳିରେ ଚିତ୍ର, ଏଇ ଦୁଇଟାକ ମୁଖ୍ୟକୁ ନେଇକରି। କାହିଁକି ନା ଦେଖନ୍ତୁ, ଆମେ ଲୁଗା ପିନ୍ଧୁଛେ, କିନ୍ତୁ ଲୁଗା ଯେଉଁଠି ତିଆରି କରାଯାଉଛି ବହୁତ କମ୍ ଲୋକ ଯାଇକି ଦେଖନ୍ତି। ତ ମୁଁ ଆଗାମୀ ଦିନରେ ଆଶା କରିବି ଯେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ସାରା ବିଶ୍ୱରୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଏମିତି ସବୁ ୱେଭର୍ସମାନଙ୍କ ଗାଁକୁ ଯାଆନ୍ତୁ ଏବଂ ଦେଖନ୍ତୁ।
ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୋର ହିସାବରେ ଓଡ଼ିଶାରେ, ଏଇଟା ଗୋଟେ ଉତ୍ସାହ ଆମର ଭିତରେ ସୃଷ୍ଟି ହେଲା, ଯେନ୍ ଜାଗାରେ କି ଆମେ 4 ଦିନ ହେଲାନ ବିନା ରହିକିରି କଣ୍ଟିନ୍ୟୁ ଆମେ ସେ କାମଟାକେ କରି କରି ଯାଉଛୁ। ଆମକେ ଏତେ କାମ କରୁଛୁ, 12 ଘଣ୍ଟା ପାଖାପାଖି ଆମେ କାମ କରୁଛୁ, ଆମକେ କିନ୍ତୁ ଥକା ନାଇଁ ଲାଗବାର। କାହିଁକି ସେ ଗାଁ ବାଲାଙ୍କର ଯେତ୍କି ଉତ୍ସାହ ସେମାନେ ଆମକେ ଦଉଛନ୍ ଆଉ ଯେତ୍କି ପ୍ରକାର ସେମାନେ ଆମକେ ସହଯୋଗ କରୁଛନ୍, ମାନେ ଇଭେନ୍ କି ସେମାନେ ବି ଆମର ସାଙ୍ଗେ ବସିକିରି କାମ କରି ଲାଗୁଛନ୍। କାହିଁକି ସେମାନେ ଯେନ୍ ଜିନିଷଟା ଜାଣିଛନ୍ ଯେ ବୁଣିଲା ବେଲେ ଯେନ୍ ଜିନିଷଟା ସେମାନେ ତାଙ୍କର ଶାଢ଼ୀରେ କରିଛନ୍, ସେ ଜିନିଷଟା ସେମାନେ ଚାହୁଁଛନ୍ ଯେ ସେମିତି କାନ୍ଥରେ ବି ହଉ।
4 ଦିନ ଧରି ଚାଲିବାକୁ ଥିବା ଏହି ଶିବିର ମାଧ୍ୟମରେ ସମ୍ବଲପୁରୀ ମନଲୋଭା ଡିଜାଇନ ଆହୁରି ଅଧିକ ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।